Welcome to Odisha Technical Education. ତ ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ପିଲାମାନେ, ଯେଉଁ ତୁମର ଲଙ୍ଗ କ୍ୱେଶ୍ଚନ୍ କେଇ ଟାଇପ୍ର ପଡ଼ିବ, ଯେଉଁ କାଲି ଯେଉଁ ଏକ୍ଜାମ୍ ଅଛି ତୁମର SA1 exam ଆଇଟିର, ତ ତା ଉପରେ ଆମେ ଡିସ୍କସନ୍ କରିବା। ପ୍ଲସ୍ ସର୍ଟ କ୍ୱେଶ୍ଚନ୍ ବିଷୟରେ ବି ଟିକେ ଡିସ୍କସନ୍ ଆମେ କରିଦେବା ନେକ୍ସଟ ଭିଡ଼ିଓରେ। ଦୁଇଟା ଭିଡ଼ିଓ ମୁଁ ଆଜି ଅପଲୋଡ଼ କରିବି। ଗୋଟେ ହେଲା ଲଙ୍ଗ କ୍ୱେଶ୍ଚନ୍ ତୁମର, ଦୁଇଟା ନୁହେଁ, ତୁମର ୱାର୍ଡ଼ ଗୋଟେ, ଏକ୍ସେଲ୍ର ଗୋଟେ। ଆଉ ସର୍ଟ କ୍ୱେଶ୍ଚନ୍ ତ ୱାର୍ଡ଼ର ଅଲରେଡ଼ି ମୁଁ ଦେଇସାରିଛି, ଆଉ ଖାଲି ଏକ୍ସେଲ୍ର ଦେବାର ଅଛି। ତ ଚାଲ ଦେଖିବା ଏବେ ଫାଷ୍ଟ ଭିଡ଼ିଓରେ ଯେଉଁ ତୁମର ଲଙ୍ଗ କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସନ୍ କରିବା ୱାର୍ଡ଼ ପ୍ରୋସେସିଂ, ଠିକ୍ ଅଛି। ତୁମ ଦେଖ, ୱାର୍ଡ଼ ପ୍ରୋସେସିଂ କେଉଁ ଅଧ୍ୟାୟରେ ଅଛି? ଦେଖ, ତୃତୀୟ ଅଧ୍ୟାୟ, ଯେଉଁଟାକି ତୁମ ସିଲାବସ୍ ରହୁଛି। ଦେଖ, ୱାର୍ଡ଼ ପ୍ରୋସେସିଂର ସିଲାବସ୍ ରହୁଛି, ୱାର୍ଡ଼ ପ୍ରୋସେସିଂର ତୁମର ଏକକ 1 ଟୁ ଏକକ 4, ବୁଝିପାରିଲ? ସେମିତି ଏକ୍ସେଲରେ ବି ତୁମର ରହୁଛି ଏକକ 1 ଟୁ, ସରି, ଏକକ, ହଁ, ଏକକ 1 ଟୁ 4, ଠିକ୍ ଅଛି। ତ ତୁମର ସିଲାବସ୍ରେ SA1ର ଏଇ ଦୁଇଟା ହିଁ ପଡ଼ିବ, ଠିକ୍ ଅଛି। ତ ଏବେ ଚାଲ ଦେଖିବା, ଆମେ ଦେଖିବା ଏକକ। ଦେଖ, ଫାଷ୍ଟ ଅଛି ପାରାଗ୍ରାଫ ଫର୍ମାଟିଂ, ଲେଆଉଟ୍ ପରିବର୍ତ୍ତନ କେମିତି କରିବା। ପାରାଗ୍ରାଫ ଫର୍ମାଟିଂ ଯେଉଁ ଲେଆଉଟ୍ ଅଛି, ତାକୁ କେମିତି ପରିବର୍ତ୍ତନ କରିବା। ଦେଖ, ତୁମର ଏଠି ପିଲାମାନେ ଅଛି ପାରାଗ୍ରାଫ ଲେଆଉଟ୍। ଦେଖ, ତୁମର କେମିତିକା ଅପସନ୍ଟା ଆସୁଛି। ଦେଖ, ବହିରେ ଦେଖିଦିଅ ତୁମେ, ତାପରେ ମୁଁ ବୁଝେଇଦେବି ତୁମକୁ ଠିକ୍ସେ। ଲେଆଉଟ୍ ଦେଖ, ଏଇପଟ ସାଇଡ଼୍ରେ ଦେଖୁଛ, ଏଇ ଚିହ୍ନଟା ଗୋଟେ ଅଛି। ତାପରେ ଏଇପଟ ସାଇଡ଼୍ରେ ଏଇ ଯେଉଁ ବକ୍ସଟା ଅଛି କି ଏଇଟା ଅଛି, ତ ଏଇଗୁଡ଼ା ସବୁ ପାରାଗ୍ରାଫ ଲେଆଉଟ୍ କେମିତି କରାଯିବ? ଦେଖ, application form June 2012 to first name ତୁମେ ଦେବ, ଲାଷ୍ଟ ନେମ୍ ଦେବ। ଏଇ ଯେଉଁ ପାରାଗ୍ରାଫ ଗୋଟେ ଷ୍ଟାଇଲର ପାରାଗ୍ରାଫ ଆସୁଛି, ଯେମିତିକି ତୁମ ଦେଖ, ଆପ୍ଲିକେସନ୍ ଲେଖିଲା ବେଳେ ଦେଖ, ଟୁ the headmaster ଲେଖ। ତ ଏଇ ଯେଉଁ ଟୁ the headmaster ଲେଖୁଛ ଏଇଠି, ତ ଏଇଠି ଗୋଟେ ଦାଟା ଯେଉଁ ଏଇଠୁ ପାରାଗ୍ରାଫ ଷ୍ଟାର୍ଟ ହେଉଛି, ତ ସେଇଟାରେ ପାରାଗ୍ରାଫ ଲେଆଉଟଟା ଯେମିତି ତୁମେ କରିବ। ଦେଖ, ଏଇଠି ଏଇଟା ହେଲା ଗୋଟେ ସିଙ୍ଗିଲ୍ ପେଜ୍, ଏଇଟା ହେଲା ଡବଲ୍ ପେଜ୍ ଦେଖେଇବ, ଏଇଟା ୱେବ୍ ଭ୍ୟୁରେ ଦେଖେଇବ, ଏଇସବୁ ଜିନିଷ ଅଛି। ଏଇଟା ଜୁମ୍ ଇନ୍, ଜୁମ୍ ଆଉଟ୍, ଏଇସବୁ ଜିନିଷ ଅଛି। ପାରାଗ୍ରାଫ ଲେଆଉଟ୍ ଦେଖ, କ'ଣ କ'ଣ ଜିନିଷ ଗୁଡ଼ା ଦେଖୁଛି, ପୁରା ଡିଟେଲ୍ସ ଦେଖେଇ ଦେଉଛି ତୁମକୁ। ଦେଖ, ଏଇଠି ରିବନ ଦେଖ, ତୁମର ଏଇ ଜିନିଷ ଗୁଡ଼ା ଅଛି। ଦେଖ, ରିବନ ତୁମର ଅଛି mainly insert, page layout, reference, mailing, review, view ଆଉ ହୋମ୍ ଟ୍ୟାବ୍, ଏଇସବୁ ଜିନିଷ ସାତଟା ଟ୍ୟାବ୍ ରହୁଛୁ। ତ ତୁମର କ୍ୱେଶ୍ଚନ୍ କେମିତି ଆସିବ? ଦେଖ, ପାରାଗ୍ରାଫ ଲେଆଉଟ୍ରେ ମେନଲି ଦେଖ, ପଚାରିଦେବ ଗୋଟେ କ୍ୱେଶ୍ଚନ୍ ଧର ଯେ ୱାର୍ଡ଼ ପ୍ରୋସେସିଂ କାହାକୁ କୁହାଯାଉଛି, ୱାର୍ଡ଼ ପ୍ରୋସେସିଂ କାହାକୁ କୁହାଯାଉଛି ଆଉ ବିଭିନ୍ନ ଟ୍ୟାବ୍ ବିଷୟରେ ବର୍ଣ୍ଣନା କର। ତ ତୁମେ ତା ମାନେ କିସ କରିବ? ୱାର୍ଡ଼ ପ୍ରୋସେସିଂ କାହାକୁ କୁହାଯାଉଛି ନା ୱାର୍ଡ଼ ପ୍ରୋସେସିଂ ଯେଉଁ ସଫ୍ଟୱେୟାର ଥ୍ରୋରେ ଆମେ କିଛି ଡକୁମେଣ୍ଟକୁ ଆମେ ରାଇଟ୍ କରିବା ବ୍ୟବହାର କରୁଛେ। ଡକୁମେଣ୍ଟ ରାଇଟ୍ ମାନେ ଯେମିତିକି କିଛି ଗୋଟେ ପ୍ରୋଜେକ୍ଟ ବନଉଛେ, ତାର ଡିଟେଲ୍ସ ଆମେ ଲେଖିବା ପାଇଁ କେଉଁଠି? ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର। ଯେମିତି ତୁମେ ଖାତାରେ ଲେଖୁଛ, ତ ଏଇଟା ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର ଆମେ କରୁଛେ, ଯେମିତିକି MS ward, ଠିକ୍ ଅଛି। ତ ସେମିତି ତୁମ ଦେଖ, ତାପରେ ପଚାରିବ ସେ ୱାର୍ଡ଼ ପ୍ରୋସେସିଂ ଏକ୍ସଟେନସନ୍ ଫାଇଲ୍ କ'ଣ, ଡଟ୍ କ'ଣ, .doc ଆଉ DOCX, ଏଇ ଦୁଇଟା ରହୁଛି ଏକ୍ସଟେନସନ୍ ଫାଇଲ୍ ନେମ୍। ତ ତାପରେ ତମର ଦେଖ ଲେଖିଛି, ଦେଖ, ତା ଟ୍ୟାବ୍ ବିଷୟରେ ତମେ ବର୍ଣ୍ଣନା କରିବ। ଟ୍ୟାବ୍ ବିଷୟରେ ମାନେ କ'ଣ ନା ହୋମ୍ ଟ୍ୟାବ୍ କାହାକୁ କୁହାଯାଉଛି, ତାପରେ ହେଲା ଇନସର୍ଟ ଟ୍ୟାବ୍ କାହାକୁ କୁହାଯାଉଛି, ତାର କାମ କ'ଣ, ତ ତା ବିଷୟରେ ଡିସ୍କସନ୍ କରିବ ତମେମାନେ। ଯେଉଁ ହୋମ୍ ଟ୍ୟାବ୍ ବିଷୟରେ ତମେ ଡିସ୍କସନ୍ କରିବ, ହୋମ୍ ଟ୍ୟାବ୍ କାହାକୁ କୁହାଯାଉଛି। ହୋମ୍ ଟ୍ୟାବ୍ର ଧରାଯାଉ ଯେମିତିକି କହିବ ପାଞ୍ଚଟି, five types of group, five types of group ଆମ ପ୍ରେଜେଣ୍ଟ ଅଛି କେଉଁଠି? ହୋମ୍ ଟ୍ୟାବ୍ର। ସେମିତି ଇନସର୍ଟ ଟ୍ୟାବ୍ର କେତେଟା ରହୁଛି ତୁମର? 1, 2, 3, 4, 5, 6, 7 tab, 7, sorry, 7 group ତୁମର ପ୍ରେଜେଣ୍ଟ ରହୁଛି। ହୋମ୍ ଟ୍ୟାବ୍ର ଯେମିତି ପାଞ୍ଚଟି ଗ୍ରୁପ୍ ପ୍ରେଜେଣ୍ଟ ରହୁଛି, ଇନସର୍ଟ ଟ୍ୟାବ୍ ସେମିତି ସେଭେନ୍। ତ ତା ବିଷୟରେ ଟିକେ ଡିସ୍କସନ୍ କରିଦେବ। ହୋମ୍ ଟ୍ୟାବ୍ର ମେନଲି ଫର୍ମାଟିଂ ପାଇଁ ୟୁଜ୍ କରେ, ଯେମିତିକି କିଛି ଫଟୋକୁ, ଧର ଯେଉଁ ଫଟୋଟାକୁ ଇନସର୍ଟ କରୁଛ, ତାର ହେଲା ଡିଜାଇନିଂ ଚେଞ୍ଜ କରିବା ପାଇଁ, କି ତୁମେ ଗୋଟେ କିଛି ୱାର୍ଡ଼କୁ ଇନସର୍ଟ କରୁଛ, ତାର ହେଲା ଫଣ୍ଟକୁ ଚେଞ୍ଜ କରିବା ପାଇଁ। ତ ସେଇ ସବୁ ଜିନିଷ ଆମେ କେଉଁଠି? ହୋମ୍ ଟ୍ୟାବ୍ରେ ୟୁଜ୍ କରୁଛେ। ଇନସର୍ଟ ଟ୍ୟାବ୍ରେ ଆମେ କ'ଣ ୟୁଜ୍ କରୁଛେ ନା ଇନସର୍ଟ ଟ୍ୟାବ୍ରେ ଆମେ ବିଭିନ୍ନ ପ୍ରକାର ଜିନିଷକୁ ଇନସର୍ଟ କରୁଛେ, ଯେମିତିକି ଟେବୁଲ୍ ଇନସର୍ଟ କରୁଛେ, ପିକ୍ଚର ଇନସର୍ଟ କରୁଛେ, ଏଇସବୁ ଜିନିଷ, କି ସେପ୍ ଇନସର୍ଟ କରୁଛେ, କି ଚାର୍ଟ ଇନସର୍ଟ କରୁଛେ, ଏଇସବୁ ଜିନିଷ ହେଉଛି। ସେମିତି ପେଜ୍ ଲେଆଉଟ୍ରେ ଆମେ କ'ଣ ହେଉଛୁ ନା ପେଜ୍କୁ ଲେଆଉଟ୍, ପେଜ୍କୁ ଫର୍ମାଟିଂକୁ ଚେଞ୍ଜ କରୁଛେ, ଯେମିତିକି A4 size paper, A3 size paper, ଏଇସବୁ ଜିନିଷକୁ ଆମେ ପେଜ୍ ଲେଆଉଟ୍ରେ କରୁଛେ। ପେପର ସାଇଜ୍କୁ ଚେଞ୍ଜ କରିପାରୁଛେ କି ତାପରେ ଆମେ ହେଡ଼୍, ତାମାନେ ହେଲା କ'ଣ, ତାର ହେଲା ଯେଉଁ କ'ଣ ତାର ହେଲା ଯେଉଁ ପେଜ୍ ନମ୍ବରକୁ ଆମେ ଇନସର୍ଟ କରିପାରୁଛେ କି ଆମର ଫର୍ମାଟିଂକୁ କରୁଛେ, ଲେଫ୍ଟକୁ କେତେ ରହିବ, ରାଇଟ୍ କେତେ, ଯେକି ଆଲାଇନମେଣ୍ଟ ତୁମର ମେନଲି କୁହାହେଉଛି। ତ ଆଲାଇନମେଣ୍ଟଟା ବି ସେଇଠି ରହୁଛି। ଆଲାଇନମେଣ୍ଟ ତୁମର ଏଠି ବି ରହୁଛି, କେଉଁଠି ନା ତୁମର ହୋମ୍ ଟ୍ୟାବ୍ର ଯେଉଁ ପାରାଗ୍ରାଫ ଗୋଟେ ଜିନିଷ ଅଛି, ତା ଭିତରେ ବି ରହୁଛି। ଠିକ୍ ଅଛି। ତାପରେ ରେଫରେନ୍ସ, ଆମେ ରେଫରେନ୍ସ କରିବା। ତାର ମେଲିଂ ହେଲା ମେଲ୍ କରିବା ପାଇଁ ଆମେ ୟୁଜ୍ କରୁଛେ। ନେଲି ପ୍ରିଭ୍ୟୁ ମାନେ ପେଜ୍ ଯାହା ବି ଆମେ ଡିଜାଇନ୍ କରୁ ତାକୁ ପ୍ରିଭ୍ୟୁ କରିବା ପାଇଁ, ଭ୍ୟୁ ମାନେ ଦେଖିବା ପାଇଁ। ଠିକ୍ ଅଛି। ଏଇସବୁ ଜିନିଷ ତା ଭିତରେ ଅଛି। ଭ୍ୟୁ କେତେ ପ୍ରକାର ତୁମର ଧର କ୍ୱେଶ୍ଚନ୍ ବି ଆସିପାରେ। ଭ୍ୟୁ ଧରାଯାଉ ତୁମର ୱାର୍ଡ଼ରେ ନା ମେନଲି ପାଞ୍ଚ କେତେ ଆମର ଚାରି ପ୍ରକାର ଭ୍ୟୁ ରହୁଛି। ଠିକ୍ ଅଛି। ତ ସେଇଗୁଡ଼ା ଜିନିଷ ବି ତୁମେ ଟିକେ ଦେଖିଦେଇଥିବ, ଭ୍ୟୁ କେତେ ପ୍ରକାର କ'ଣ କ'ଣ ରହୁଛି, ଯେମିତିକି ହେଲା print preview view, layout view, normal view, ଏସବୁ ଜିନିଷକୁ ତୁମେ ଟିକେ ଚେକ୍ କରିଦେବ। ଆଉ ତୁମର ଯେମିତିକି ଆଲାଇନମେଣ୍ଟରେ ବି ସେମିତି କ୍ୱେଶ୍ଚନ୍ ଆସିପାରେ। ଆଲାଇନମେଣ୍ଟରେ ଧର ଯେଉଁ କୁହାଯିବ କେତେ ପ୍ରକାର ଆଲାଇନମେଣ୍ଟ ରହୁଛି, ଯେମିତିକି ତୁମର ଲେଫ୍ଟ ଆଲାଇନମେଣ୍ଟ, ରାଇଟ୍ ଆଲାଇନମେଣ୍ଟ, ଆଉ ଗୋଟେ କ'ଣ ସେଣ୍ଟର ବା ମିଡ଼ିଲ୍, ଆଉ ଗୋଟେ କ'ଣ ଜଷ୍ଟିଫାଏ। ଏଇସବୁ ଜିନିଷକୁ ଟିକେ ଚେକ୍ କରିଦେବ, ଟିକେ ଆଉ ଥରେ ରିଭ୍ୟୁ କରିଦେବ, ଯେଉଁଟାକି ତୁମର ଲଙ୍ଗ କ୍ୱେଶ୍ଚନ୍ ପାଇଁ କାମ ଦେବ। ଆଲାଇନମେଣ୍ଟ କାହାକୁ କୁହାଯାଏ, ଆଲାଇନମେଣ୍ଟ କେତେ ପ୍ରକାର, ତାକୁ ଡେସ୍କ୍ରାଇବ୍ କରିବା ପାଇଁ। ସେମିତି ଭ୍ୟୁ କାହାକୁ କୁହାଯାଏ, ଭ୍ୟୁ କେତେ ପ୍ରକାର, ତାକୁ ଡେସ୍କ୍ରାଇବ୍ କରିବା ପାଇଁ। ତ ଇଏ ବି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ। ଧରାଯାଉ ଏମିତି ବି ପଚାରିଦେବ, ୱାର୍ଡ଼ ପ୍ରୋସେସିଂ କାହାକୁ କୁହାଯାଏ, ତ ହୋମ୍ ଟ୍ୟାବ୍ ବିଷୟରେ ତୁମେ ଡେସ୍କ୍ରାଇବ୍ କର। ହୋମ୍ ଟ୍ୟାବ୍ ବିଷୟରେ ଯେତେବେଳେ ଡେସ୍କ୍ରାଇବ୍ କରତେ କହିବ, ଟୋଟାଲ୍ ଅଲ୍ ଗ୍ରୁପ୍ର ଯାହା ଯାହା କାମ ହେଉଛି ତାକୁ ଡେସ୍କ୍ରାଇବ୍ କରିବ। ଯଦି ସିଏ ଓଭରଅଲି ସବୁ ଟ୍ୟାବ୍କୁ ଡେସ୍କ୍ରାଇବ୍ କରିବା ପାଇଁ କରିବ, ଜଷ୍ଟ ଟିକେ ଟିକେ ହିଣ୍ଟ ଦେଇଦେବ, ହୋମ୍ ଟ୍ୟାବ୍ର କାମ କ'ଣ ରହୁଛି, ଇନସର୍ଟ ଟ୍ୟାବ୍ର କାମ କ'ଣ ରହୁଛି। ତ ଏଇସବୁ ଜିନିଷ ରହୁଛି। ତାପରେ ଫେର ଆଉ ଗୋଟେ କ୍ୱେଶ୍ଚନ୍ ବି ଏମିତି ପଚାରିଦେବ, ତ ୱାର୍ଡ଼ ପ୍ରୋସେସିଂର ତୁମ ସଫ୍ଟୱେୟାର ଯେଉଁ ତୁମ ରହୁଛି, ତ ହେଡରର କାମ କ'ଣ, ଯେଉଁଟାକି ତୁମର ଏକକ 2ରେ ଅଛି ହେଡର, ତାପରେ ଏକକ 3ରେ ଫୁଟର ଅଛି। ଠିକ୍ ଅଛି। ତ ହେଡର କାମ କ'ଣ ପଚାରିଦେବ, କି ଏମିତି ପଚାରିଦେବ, ହେଡର ଯେଉଁ ତୁମର ରହୁଛି ତ କେଉଁ ଗ୍ରୁପରେ ଯାଉଛି ତାକୁ ଡେସ୍କ୍ରାଇବ୍ କର, କି ହେଡର ଆମେ କ'ଣ କ'ଣ ଇନସର୍ଟ କରିପାରିବା ତାକୁ ଡେସ୍କ୍ରାଇବ୍ କର। ଏଇ ଟାଇପ୍ର ଲଙ୍ଗ କ୍ୱେଶ୍ଚନ୍ ତୁମର ଅଛି। ଫୁଟର ଠିକ୍ ସେମିତି, ଫୁଟର ଆମେ କ'ଣ କ'ଣ ଇନସର୍ଟ କରିପାରିବା, ଯେମିତିକି ହେଡରରେ କୁହାଗଲା ହେଡର କ'ଣ କ'ଣ ଇନସର୍ଟ, ଫୁଟରରେ ସେମିତି କ'ଣ କ'ଣ ଇନସର୍ଟ କରିପାରିବା, ଫୁଟର କେଉଁ ଜାଗାରେ ରହୁଛି, ହେଡର ଫୁଟର କେଉଁଠି ରହୁଛି ନା ଇନସର୍ଟ ଟ୍ୟାବ୍ର ହେଡର ଆଣ୍ଡ ଫୁଟର ଗ୍ରୁପରେ ରହୁଛି। ତ ଏଇସବୁ ଡିସ୍କସନ୍ ତ ଯେଉଁଟାକି ତୁମର ରହିଛି। ତାପରେ ହଁ, ଆଉ ଗୋଟେ ବି କ୍ୱେଶ୍ଚନ୍ ତୁମର ଆସିପାରେ। ଦେଖ, ଯାହା ବି ଡିଟେଲ୍ସ ଦେଖ, ତୁମ ଯେଉଁ ଆଇକନ୍ ଦେଖୁଛ ସବୁ ତାହାରି ଭିତରେ ହିଁ କ୍ୱେଶ୍ଚନ୍ ପଚାରିଦେବ। ଧରାଯାଉ କହିଦେବ ୱାର୍ଡ଼ ପ୍ରୋସେସିଂ କାହାକୁ କୁହାଯାଏ, ସେପ୍ କେମିତି ଇନସର୍ଟ କରିବା ତା ପ୍ରୋସେସ୍କୁ ଲେଖ। ତ ୱାର୍ଡ଼ ପ୍ରୋସେସିଂ କାହାକୁ କୁହାଯାଏ, ତ ତୁମର ଡିଟେଲ୍ସ ଇଣ୍ଟ୍ରୋଡକ୍ସନ୍ ଅଛି, ଫାଷ୍ଟ ଏକକର ଅଛି, ତାକୁ ଡିଟେଲ୍ସ ପଢ଼ିଦେବ। ତ ମୁଁ ଖାଲି ଡିଟେଲ୍ସ ଏମିତି ଟିକେ ଥରକୁ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାରରେ ଆମେ କ'ଣ କରୁଛେ ନା ବିଭିନ୍ନ ଡକୁମେଣ୍ଟେସନ୍ କାମ କରୁଛେ, ଯେମିତିକି ଆମେ କିଛି ପ୍ରୋଜେକ୍ଟର ଡକୁମେଣ୍ଟେସନ୍ କାମ କରିବା ପାଇଁ ଆମେ ୱାର୍ଡ଼ ପ୍ରୋସେସିଂ ୟୁଜ୍ କରୁଛେ। ତ ଆହୁରି କ'ଣ କେଉଁ ପାଇଁ ଦରକାର, ପ୍ରୋଜେକ୍ଟ ଆମେ କରୁଛେ ତା ପାଇଁ ବି ଆମେ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର ୟୁଜ୍ କରୁଛେ। ତ ଏଇସବୁ ଜିନିଷ ରହୁଛି। ତାର ଏକ୍ସଟେନସନ୍ ଫାଇଲ୍ .doc ଆଉ DOCX ଏଇ ଟାଇପ୍ର ଲେଖିବ ଇଣ୍ଟ୍ରୋଡକ୍ସନ୍ର। ତାପରେ କ'ଣ ପାଇଁ ୟୁଜ୍ କରୁଛେ, ତାର ୟୁଜଫୁଲ୍ କ'ଣ, ହେଲ୍ପ କ'ଣ, ଏଇ ଜିନିଷର ଦେଖିବ, କ'ଣ ଆମକୁ ହେଲ୍ପ କରୁଛି ସିଏ। ତ ସେତିକି ଜିନିଷ ଇଣ୍ଟ୍ରୋଡକ୍ସନ୍ ରଖିବ। ତାପରେ ତେଣିକି ଧରାଯାଉ ତୁମେ କହିବ ସେପ୍କୁ କେମିତି, ସେପ୍ ଭିତରେ ଗୋଟେ ଡିଜାଇନକୁ କେମିତି ଇନସର୍ଟ କରିବ, ତ ସେତେବେଳେ କ'ଣ କହିବ ନା word processing software first open କରିବା। ଓପନ୍ କଲା ପରେ ରିବନରେ ଯାଇକି ଆମେ କେଉଁଠି ଇନସର୍ଟ ଟ୍ୟାବ୍କୁ ଆମେ ସିଲେକ୍ଟ କରିବା। ଇନସର୍ଟ ଟ୍ୟାବ୍ରୁ ଆମେ ସିଲେକ୍ଟ କଲା ପରେ ସେପ୍କୁ ସେ ଗ୍ରୁପ୍ କେଉଁ ଗ୍ରୁପ୍, ଇଲୁଷ୍ଟ୍ରେସନ୍ ଗ୍ରୁପ୍ରେ ସେପ୍କୁ ଆମେ କ୍ଲିକ୍ କରିବା। ସେପ୍କୁ କ୍ଲିକ୍ କଲା ପରେ ବିଭିନ୍ନ ପ୍ରକାର ଆଇକନ୍ ଆସିବ, ଯେଉଁଟାକି ଆମେ ସେପ୍ କହୁଛେ। ତ ତାକୁ ଇନସର୍ଟ କରିସାରିଲା ପରେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକି ଆମେ କେଉଁଠି ୱାର୍ଡ଼ ପ୍ରୋସେସିଂ ୱାର୍କ ଏରିଆରେ ପକେଇବା। ତ ଯେଉଁଟାକି ଆମେ ତୁମର ଷ୍ଟେପ୍ କୁହାଗଲା। ତ ଏମିତି ବି ପଚାରିଦେବ, ଗୋଟେ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ତା ଷ୍ଟେପ୍କୁ କୁହ। ଷ୍ଟେପ୍କୁ ଯେତେବେଳେ କହିବ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ, ତା ଷ୍ଟାର୍ଟିଂରୁ ଯିବ। ଷ୍ଟାର୍ଟିଂରୁ ନା ସିଷ୍ଟମ୍ ଫାଷ୍ଟ ଅନ୍ କରିବ। ତାପରେ ଦେଇକି କ'ଣ କରିବ ନା ୱିଣ୍ଡୋ ବଟନ୍କୁ ସିଲେକ୍ଟ କରିବ। ୱିଣ୍ଡୋ ବଟନ୍କୁ ସିଲେକ୍ଟ କଲା ପରେ ଅଲ୍ ପ୍ରୋଗ୍ରାମ୍ ଉପରେ ସିଲେକ୍ଟ କରିବ। ଅଲ୍ ପ୍ରୋଗ୍ରାମ୍ ଉପରେ ସିଲେକ୍ଟ କଲା ପରେ ଆମର ମାଇକ୍ରୋସଫ୍ଟ ଅଫିସ୍ ତୁମ ଯେଉଁ ଭର୍ସନ୍ ଥିବ ସେଇ ଭର୍ସନ୍ ଆସିବ। ତ ମାଇକ୍ରୋସଫ୍ଟ ଅଫିସ୍ ଖାଲି କ୍ଲିକ୍ କରିବା। ମାଇକ୍ରୋସଫ୍ଟ ଅଫିସ୍ ପରେ ଆମେ ତାପରେ ମାଇକ୍ରୋସଫ୍ଟ ୱାର୍ଡ଼ 2010 ହେଇଥିବ କି 19 ହେଇଥିବ, ତୁମ ଯେଉଁ ଭର୍ସନ୍ ଥିବ ଯେଟା ଲେଖିଲେ କି ଚଳିବ। 2003 ବି ଲେଖ, 2007 ଲେଖ କି 2019 ଲେଖ କି 2010 ଲେଖ। ତ ତାପରେ ସିଲେକ୍ଟ କଲା ପରେ ଆମେ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର କ୍ରିଏଟ୍ ପାଇଁ ଅପସନ୍ ଆସିଯିବ। ତାପରେ ଯେତେବେଳେ ଆମେ ସେଭ୍ କରିବା ପାଇଁ କ'ଣ ଫାଇଲ୍ ଟ୍ୟାବ୍କୁ କ୍ଲିକ୍ କରିବା, ଏଇ ଷ୍ଟେପ୍ କଣ୍ଟିନ୍ୟୁ କରିବ। ତାପରେ ଫାଇଲ୍ ଟ୍ୟାବ୍କୁ ଆମେ କ୍ଲିକ୍ କରିବା। ଫାଇଲ୍ ଟ୍ୟାବ୍ ଉପରେ ଆମେ କ୍ଲିକ୍ କଲା ପରେ କ'ଣ ଆସିବ ନା ତୁମର ସେଭ୍ ଅପସନ୍ ଆସିବ। ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଫାଇଲ୍ ନେମ୍ କରିବା, ଡେଷ୍ଟିନେସନ୍ ଚଏସ୍ କରିବା, କେଉଁ ଜାଗାରେ ଆମେ ସେଭ୍ କରିବା। ତ ଏଇଟା ସେଭ୍ ହେଇଗଲା। ତ ତୁମର ଏମିତି ବି କ୍ୱେଶ୍ଚନ୍ ପିଲାମାନେ ଆସିପାରେ, ସେଭ୍ ଆଉ ସେଭ୍ ଏଜ୍ ଭିତରେ ଡିଫରେନ୍ସ କ'ଣ? ତ ସେଭ୍ ଆଉ ସେଭ୍ ଏଜ୍ ଭିତରେ ପାଖାପାଖି ସେମ୍ ରହୁଛି, ଜଷ୍ଟ ଟିକେ ଡିଫରେନ୍ସ କ'ଣ ହେଉଛି, ଆମେ ଗୋଟେ ନ୍ୟୁ ଫାଇଲ୍ ଯେଉଁ ଫାଇଲ୍ଟାକୁ ତାକୁ ରଖିଛେ, ସିଏ ତ ସେଭ୍ର ରହିଲା ଫାଷ୍ଟ। ତ ତାକୁ ଯଦି ଆମେ କିଛି ଏଡ଼ିଟିଂ କରିକି ଆଉ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିକି ଆମେ ଫାଇଲ୍ ନାଁ ଚେଞ୍ଜ କରିଦେବା, ତ ସେଇଟା ସେଠି ଆମେ କ'ଣ ୟୁଜ୍ କରିବା? ସେଭ୍ ଏଜ୍। ଠିକ୍ ଅଛି। ଏ ଫାଇଲ୍ ବି ରହିବ, ଓଲ୍ଡ ଫାଇଲ୍ ବି ରହିବ, ନ୍ୟୁ ଫାଇଲ୍ ବି ରହିବ। ସେମିତି କଟ୍ ଆଉ କପିରେ ବି ସେଇ ଡିଫରେନ୍ସ ରହୁଛୁ। ଯେମିତି କଟ୍ରେ ଆମେ କିସ ହେଉଛୁ ନା ପୁରା ଯେହେତୁ ଆମେ ମେନ୍ ଯେ ସୋର୍ସ ରହୁ ସେଠୁ ପୁରା ଡିଲିଟ୍ ମାରି ଦେଉଛେ, ନୂଆ ସୋର୍ସରେ ପକାଉଛେ। କିନ୍ତୁ କପି ଆଉ ପେଷ୍ଟ ଭିତରେ ଡିଫରେନ୍ସ କ'ଣ ରହିବ ନା କପି ମାନେ କିସ, ଯେଠି ବି ରହିଲା ଡକୁମେଣ୍ଟଟା କପିର ସେଠି ବି ରହିବ, ପ୍ଲସ୍ ନ୍ୟୁ ଫାଇଲ୍ ଆମେ ଯାଇକି ପେଷ୍ଟ କରିଦେବା, ଯେଉଁଟାକି ଆମେ ସେଠି ବି ନ୍ୟୁ ଫାଇଲ୍ରେ ରଖିପାରିବା। ଏତିକି ଜିନିଷ ରହୁଛି। ତ ତାପରେ ଏକକ 2 ଆଉ ଏକକ 3ରେ ଆମର ସରିଗଲା। ଆଉ ଇଣ୍ଟ୍ରୋଡକ୍ସନ୍ ବି ମୁଁ ତୁମକୁ କହିଦେଲି କେମିତି କେମିତି କ୍ୱେଶ୍ଚନ୍ ଆସିବ। ତାପରେ ଆମେ ଏକକ 4କୁ ଯିବା। ଦେଖ, ଏକକ 4ରେ ମେନଲି ବିଶେଷ କରି ତୁମର ଷ୍ଟାଇଲ୍ ଅଛି। ଦେଖ ପିଲାମାନେ, ତମର ଆଉ ଗୋଟେ ଜିନିଷ ଦେଖ, ଏଇ ବ୍ରେକ୍ ଜିନିଷ ବି ତମର କ୍ୱେଶ୍ଚନ୍ ଆସିଯାଇପାରେ। ଧର ବ୍ରେକ୍ର କହିବ ପେଜ୍ ବ୍ରେକ୍, ବ୍ରେକ୍ କେତେ ପ୍ରକାର ନା ବ୍ରେକ୍ ହେଲା ତମ ମେନଲି ମନେ ରଖିବ, ଗୋଟେ ହେଲା ପେଜ୍ ବ୍ରେକ୍, ଆଉ ଗୋଟେ ସେକ୍ସନ୍ ବ୍ରେକ୍, ଏଇ ଦୁଇଟା ମେନଲି, ଆଉ ଗୋଟେ ଲାଇନ୍ ବ୍ରେକ୍, ବୁଝିପାରିଲ? ତ ଏଇ ତିନିଟା ରହୁଛୁ ନା। ପେଜ୍ ବ୍ରେକ୍ କିସ ହେଉଛି ତମର ନା ଏଇ ଯେଉଁ ଧରାଯାଉ ଏରକମ ଗୋଟେ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର ତମ ଦେଖିଲ ନା, ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର ଧରାଯାଉ ଏଇଟା ପେଜ୍ ନମ୍ବର 1, ଏଇଟା ପେଜ୍ ନମ୍ବର 2 ଏଠି ଆସିଲା, ତାପରେ ପେଜ୍ ନମ୍ବର 3, ତାପରେ ପେଜ୍ ନମ୍ବର 4, ତାପରେ ପେଜ୍ ନମ୍ବର 5 ଆସିଲା। ତ ପେଜ୍ ନମ୍ବର 5 ଯେଉଁ ଆସିଲା, ତମ ଧରାଯାଉ ମୁଁ କହୁଛି ଏବେ ପେଜ୍ ବ୍ରେକ୍ ୟୁଜ୍ କରିବି ନା, ଏଇଠି ହେଲା କ୍ରସର, ଯେଠି ମାଉସ୍ କ୍ରସର ଦିବ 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 ହେଉଥିବ, ସେଇଠୁ ଆମେ ପେଜ୍ ବ୍ରେକ୍ ଯଦି ଇନସର୍ଟ କଲେ ତ କ'ଣ ହେବ ନା ପେଜ୍ ନମ୍ବର 2ଟା କ'ଣ ହେଇଯିବ, ପୁରା ବ୍ରେକ୍ ହେଇକି ପେଜ୍ ନମ୍ବର 3ରୁ ସେ ମାଉସ୍ କ୍ରସର ଯେଉଁଠୁ ହେଉଥିଲା ସେଇ ଜାଗାରୁ ପେଜ୍ ନମ୍ବର 3 ଆସିବ, ତା ସେ ଲେଖା ଗୁଡ଼ା ସେ ଏଇଠି ଆସିବ। ତ ପେଜ୍ ମାନେ ପେଜ୍ ବ୍ରେକ୍ ମାନେ କିସ, ଗୋଟେ ପେଜ୍ ପୁରା ବ୍ରେକ୍ ହେଇଯାଉଛି, ବୁଝିପାରିଲ? ଲାଇନ୍ ବ୍ରେକ୍ ମାନେ କିସ, ଗୋଟେ ଲାଇନ୍ ବ୍ରେକ୍ ହେଉଛି। ଲାଇନ୍ ମାନେ ଏରକ ଏରକ ଲେଖା ହେଇଥାଏ, ଇଏ ଗୋଟେ ଏଇ ଯୋଉ ଧର ଏଇଠି କ୍ରସର ହେଉଛି, ଏଇଟା ବ୍ରେକ୍ କଲେ ଏକାଥରେ ଆସିଯିବ ଏଇ ଲାଇନ୍ କି, ବୁଝିପାରିଲ? ଗୋଟେ ଲାଇନ୍ ବ୍ରେକ୍ ହେଲା। ସେକ୍ସନ ଗୋଟେ ସେକ୍ସନକୁ ବ୍ରେକ୍ କରୁଛେ, ମାନେ ୱାନ୍ ଟାଇପ୍ ଗୋଟେ ପାରାଗ୍ରାଫ ବ୍ରେକ୍ କରୁଛେ ୱାନ୍ ଟାଇପ୍, ବୁଝିପାରିଲ? ତ ଏତିକି ଜିନିଷ ତମର ରହୁଛି ବ୍ରେକ୍ର କ୍ୱେଶ୍ଚନ୍ ବି, ଲଙ୍ଗ କ୍ୱେଶ୍ଚନ୍ ବି ଆସିପାରେ, ଠିକ୍ ଅଛି। ତାପରେ ଏକକ 4କୁ ଆମେ ଫୋରରେ ତମ ଷ୍ଟାଇଲ୍ ରହୁଛି। ତ ସିଏ କ୍ୱେଶ୍ଚନ୍ କେମିତି ପଚାରିବ, ଷ୍ଟାଇଲ୍ କାହା କୁହାଯାଏ, ଷ୍ଟାଇଲ୍ କେମିତି ଷ୍ଟେପ୍ ଗୁଡ଼ିକ ବର୍ଣ୍ଣନା, କେମିତି ଗୋଟେ ନୂଆ ଷ୍ଟାଇଲ୍ ଆମେ ତିଆରି କରିବା ନିଜ ହିସାବରେ। ତ ଏମିତି ବି କ୍ୱେଶ୍ଚନ୍ ତମର ଆସିପାରେ। ଯେମିତିକି ତମ ଦେଖ, ଫାର୍ଷ୍ଟ ଦେଖ ତମର ଏଇଠି ଏଇଗୁଡ଼ା ସବୁ ଷ୍ଟାଇଲ୍ ଜିନିଷ ଗୁଡ଼ା ରହୁଛି, ଏଇଗୁଡ଼ା ସବୁ ଷ୍ଟାଇଲ୍ ଜିନିଷ ଗୁଡ଼ା ରହୁଛି। ତ ଆକୁ ଆମେ ଚେଞ୍ଜେସ୍ କରିବା, ଚେଞ୍ଜ ଷ୍ଟାଇଲ୍ ଦେଖ ଅପସନ୍ ଅଛି ଏଇଠି, ଆମେ ଷ୍ଟାଇଲ୍କୁ ଆମେ କ'ଣ କରିବା, ଚେଞ୍ଜ କରିବା, ଠିକ୍ ଅଛି ପିଲାମାନେ। ତ ଷ୍ଟାଇଲ୍କୁ ଚେଞ୍ଜ ଯେତେବେଳେ ଆମେ କରିବା, ଦେଖ କେମିତି ଫାର୍ଷ୍ଟ ହେଲା ତମେ ଦେଖ କହିବ ନା ହୋମ୍ ଟ୍ୟାବ୍ ଉପରେ ସିଲେକ୍ଟ କଲା ପରେ ଆମେ ଷ୍ଟାଇଲ୍ ଗ୍ରୁପ୍ଟି ପାଇବା, ଠିକ୍ ଅଛି। ତ ଷ୍ଟାଇଲ୍ ଗ୍ରୁପ୍ରେ ଆମେ କ'ଣ କରୁଛେ ନା ଆମ ହିସାବରେ ଆମେ ଡିଜାଇନ୍ ବନାଉଛେ ଷ୍ଟାଇଲ୍ ଗ୍ରୁପ୍ରେ, ଠିକ୍ ଅଛି। ତ ଆମ ହିସାବରେ ଆମେ ଡିଜାଇନ୍ ମାନେ ଧର ଆମେ ଫଣ୍ଟକୁ ଚେଞ୍ଜ କରିଦେବା, କିଛି ଲେଖାକୁ ହେଡ଼ିଂଟାର ଲେଖାକୁ କିଛି ଚେଞ୍ଜ କରିଦେବା, ଲାଇନ୍ ସ୍ପେସ୍ କିଛି ରଖିବାନି କି ଆମ ହିସାବରେ ଆମେ ପାରାଗ୍ରାଫ ସ୍ପେସ୍ ରଖିବା, ଲାଇନ୍ ସ୍ପେସ୍ ରଖିବା, ତ ଲେଖାର କଲର୍କୁ ଆମେ ଚେଞ୍ଜ କରିବା, ତ ଲେଖାର ଷ୍ଟାଇଲ୍କୁ ଆମେ ଚେଞ୍ଜ କରି ଆମ ହିସାବରେ ଆମେ ଗୋଟେ ଫର୍ମାଟ୍ ଚେଞ୍ଜ କରିବା। ମାନେ କ'ଣ ହେଉଛି ତମେ ଷ୍ଟାଇଲ୍ ପିଲାମାନେ, ଯେମିତିକି ତୁମେ ଥିମ୍ସ ମୋବାଇଲରେ ଦେଖିଛ, ତ ମୋବାଇଲରେ ଥିମ୍ସ କାମ ଯାହା, ୱାର୍ଡ଼ ପ୍ରୋସେସିଂର ଷ୍ଟାଇଲ୍ କାମ ବି ସେଇଆ। ତ ଆମ ହିସାବରେ ଆମେ ଥିମ୍ସ ବନେଇଲେ, ଆମ ହିସାବରେ ଆମେ ଡିଜାଇନ୍ ବନେଇକି ଆମର ମୋବାଇଲର ଆମ ଏନଭାରମେଣ୍ଟକୁ ଚେଞ୍ଜ କରିକି ଆମେ ଦେଖିଲେ। ଠିକ୍ ସେମିତି ୱାର୍ଡ଼ ପ୍ରୋସେସର ଆମ ହିସାବରେ ଆମେ ନିଜେ ଚେଞ୍ଜ କଲେ ଆମ ଡିଜାଇନିଂକୁ, ଆମ ଲେଖା ଏଇ ଷ୍ଟାଇଲ୍ରେ ରହିବ, କଲର୍ ଏଇ ଷ୍ଟାଇଲ୍ରେ ରହିବ, ଫଣ୍ଟ ଏଇ ଷ୍ଟାଇଲ୍ରେ ରହିବ, ପାରାଗ୍ରାଫ ସ୍ପେସ୍ ଏତିକି ଷ୍ଟାଇଲ୍ରେ ରହିବ। ତ ଏଇସବୁ ଜିନିଷ କରିସାରିଲା ପରେ ଆମେ ତାପରେ ଦେଖ ତମର ଗୋଟେ ଅଛି ଚେଞ୍ଜ ଷ୍ଟାଇଲ୍ ଉପରେ ସିଲେକ୍ଟ କରିବା, ସେଟ୍ ଷ୍ଟାଇଲ୍ ସେଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମ ଜିନିଷ ଯେଟାକି ଆମେ ଯାହା କରୁଛେ ତା ଫାଇଲ୍ ନେମ୍ କରିବା। ଯେମିତିକି ଏଟା ହେଲା ତମର ଓଲ୍ଡ ଭର୍ସନ୍ କହୁଛୁ, ନ୍ୟୁ ଭର୍ସନ୍ ଯେତେବେଳେ 2010 ଆସିଯିବ ତା ଟିକେ ଅଲଗା ଚେଞ୍ଜେସ୍, କିନ୍ତୁ ତମ କ୍ୱେଶ୍ଚନ୍ ମେନ୍ 2007 ଉପରେ ଆସୁଛି। ତ ସେଥିପାଇଁ ମୁଁ ଆଜି ପରୀକ୍ଷା ଓରିଏଣ୍ଟେଡ୍ ଅଛି, ତ ସେଥିପାଇଁ ମୁଁ ଏଇ ହିସାବରେ କହୁଛି, ତୁମ ବହି ହିସାବ ବହିର ଯେଉଁ ହିସାବରେ ଅଛି, ଠିକ୍ ଅଛି। ଦେଖ ଏଇଠି ଦେଖ ତମର ସେଟ୍ ଷ୍ଟାଇଲ୍ ଉପରେ କ୍ଲିକ୍ କରିବା। ଷ୍ଟାଇଲ୍ ଉପରେ କ୍ଲିକ୍ କଲା ପରେ ତମ ଷ୍ଟାଇଲ୍କୁ ଚେଞ୍ଜ କରିପାରିବ, ଠିକ୍ ଅଛି। ଯଦି ସେଟ୍ କରିବ ତମ ହିସାବରେ ତମ ଷ୍ଟାଇଲ୍ଟାକୁ ଫାଇଲ୍ ନେମ୍ ଚଏସ୍ କରିବ, ଷ୍ଟାଇଲ୍ର ନେମ୍ ଚଏସ୍ କରିବ, ଷ୍ଟାଇଲ୍ ନେମ୍ ଚଏସ୍ କରିବ, ତମ ଯାହା ତମ ହିସାବରେ ତମ ନାଁ ଦେବ। ସେଭ୍ କରିସାରିଲା ପରେ ଦେଖ ଏଇଠି ଯେମିତି ଲେଖା ହେଇଛି ନର୍ମାଲ, ନୋ ସ୍ପେସ୍, ଏଇସବୁ ଜିନିଷ, ଏଇଠି ତମ ଷ୍ଟାଇଲ୍ର ନାଁଟା ଆସିଯିବ। ଧର ମୁଁ ମୋ ନାଁରେ ସେଭ୍ କରୁଛି, ତ ଏଇଠି ଜୀବନ ଦେଖେଇଦେବ, ଠିକ୍ ଅଛି। ଏଇଠି ଜିନିଷ ତମେ ଜାଣିପାରିଲ ପିଲାମାନେ, ଏଇଟା ଷ୍ଟାଇଲ୍ର କାମ ମେନଲି। ତ କ୍ୱେଶ୍ଚନ୍ ପଚାରିଥିବ ଷ୍ଟାଇଲ୍ କେଉଁ ଟ୍ୟାବ୍ରେ ଯାଉଛୁ, ତ କେଉଁ ଟ୍ୟାବ୍ରେ ଯାଉଛୁ ନା ହୋମ୍ ଟ୍ୟାବ୍ରେ ମେନଲି ଯାଉଛି। ହୋମ୍ ଟ୍ୟାବ୍ରେ କ'ଣ ଷ୍ଟାଇଲ୍ ଗୋଟେ କ'ଣ ହେଉଛି, ଗ୍ରୁପ୍ ହେଉଛି, ଠିକ୍ ଅଛି। ତ ଏଇସବୁ ଜିନିଷ ତମେ ଲେଖିବ, ଲଙ୍ଗ କ୍ୱେଶ୍ଚନ୍ ସେଟା ଆସିଲେ ଲେଖିବ। ତାପରେ ତମ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତମ ମେନଲି ୱାର୍ଡ଼ରେ ଏତିକି ରହୁଛୁ, ତା ବାଦ ବି ଯଦି ଏକ୍ସଟ୍ରା କ୍ୱେଶ୍ଚନ୍ ଆସିଯାଏ, କେମିତି କି ଏକ୍ସଟ୍ରା କ୍ୱେଶ୍ଚନ୍ ଦେଖ କେମିତି ତମ ତ ପଚାରିଦେବ ଭ୍ୟୁ, ଯେମିତି କହିନି ଏକ୍ସଟ୍ରା କ୍ୱେଶ୍ଚନ୍ ଗୋଟେ ଭ୍ୟୁ କେତେ ପ୍ରକାର ରହୁଛି, କ'ଣ କ'ଣ, ଯେମିତିକି ତମର ଆଉ ଗୋଟେ କ'ଣ ହେଲା ତମର ହେଲା, ହଁ ତମର ହେଲା ଆଲାଇନମେଣ୍ଟ, ଯେଟା ମୁଁ କହିଥିଲି ଆଲାଇନମେଣ୍ଟ କେତେ ପ୍ରକାର କ'ଣ କ'ଣ ତାକୁ ଡେସ୍କ୍ରାଇବ୍ କରିବା ପାଇଁ, ତ ସିଏ ଗୋଟେ ବି ଜିନିଷ ଆସିଯାଉଛୁ। ତାର ହେଡ଼ରରେ କ'ଣ କ'ଣ ପେଜ୍ ନମ୍ବର କେମିତି ଇନସର୍ଟ କରିବା ଷ୍ଟେପ୍ କହିବ।
ତ ଇନସର୍ଟ ଟ୍ୟାବ୍କୁ ଯିବ, ପେଜ୍ ନମ୍ବର ହେଡର ଫୁଟର ଉପରେ ସିଲେକ୍ଟ କରିବ। ଡବଲ୍ କ୍ଲିକ୍ ମାରିଲା ପରେ ତୁମର ଆସିଯିବ। ହେଡର ଫୁଟର ସିଲେକ୍ଟ କରିବ, ଅଦରୱାଇଜ୍ ଯାଇକି ତୁମର ହେଲା ୱାର୍ଡ଼ ଡକ୍ୟୁମେଣ୍ଟଟା ଓପନ୍ କରିଥିବ, ତାକୁ ଉପର ଟପ୍ରେ ଡବଲ୍ କ୍ଲିକ୍ କରିଦେଲେ ଅଟୋମେଟିକାଲି ବି ଆସିଯିବ ହେଡର, ଆଉ ଫୁଟର ବି ତଳେ ଆସିଯିବ। ସେଟା ବି ହେଇପାରେ। ନା ଷ୍ଟେପ୍ ନହେଲେ କହିବ କ'ଣ, ଇନସର୍ଟ ଟ୍ୟାବ୍, ତୁମର ଇନସର୍ଟ ଟ୍ୟାବ୍ ଉପରେ ହେଡର ଆଣ୍ଡ ଫୁଟର ଗ୍ରୁପକୁ ସିଲେକ୍ଟ କରିକି ଫୁଟର କି ହେଡର ତୁମେ ଯାହା ଚଏସ୍ କରିବ, ତାପରେ ସିଲେକ୍ଟ କଲା ପରେ ତୁମର ହେଡର ଫୁଟର ଅପସନ୍ଟି ଆସିଯିବ। ତ ଏଇସବୁ କ୍ୱେଶ୍ଚନ୍ ତୁମର ରହୁଛି ଲଙ୍ଗ କ୍ୱେଶ୍ଚନ୍ ମେନଲି। ତୁମର ଦେଖ, ବେସିକାଲି କ୍ୱେଶ୍ଚନ୍ ଦେଖ, ତୁମର ୱାର୍ଡ଼ ପ୍ରୋସେସିଂ କାହା କୁହାଯାଉଛି, ବିଭିନ୍ନ ଟ୍ୟାବ୍ ବିଷୟରେ ବର୍ଣ୍ଣନା କରା ଗୋଟେ କ୍ୱେଶ୍ଚନ୍ ହେଲା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ? ୱାର୍ଡ଼ ପ୍ରୋସେସିଂ କାହା କୁହାଯାଉଛି, ହୋମ୍ ଟ୍ୟାବ୍ ବିଷୟରେ ବର୍ଣ୍ଣନା କର, ଏକ ବିଭିନ୍ନ ଯେତିକି ଟ୍ୟାବ୍ ଅଛି ତା ବିଷୟରେ ବର୍ଣ୍ଣନା କରିବ। ବୁଝିପାରିଲ? ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିପାରେ। ହୋମ୍ ଟ୍ୟାବ୍ ବିଷୟରେ ବର୍ଣ୍ଣନା କର କି ଇନସର୍ଟ ଟ୍ୟାବ୍ ବିଷୟରେ ବର୍ଣ୍ଣନା କର କି ଭ୍ୟୁ ଟ୍ୟାବ୍ ବିଷୟରେ ବର୍ଣ୍ଣନା କର କି ରିଭ୍ୟୁ ଟ୍ୟାବ୍ ବିଷୟରେ ବର୍ଣ୍ଣନା କର, ଏସବୁ ଗୋଟେ କ୍ୱେଶ୍ଚନ୍ ଆସିଲା। ତାପରେ ଫେର ନେକ୍ସଟ କ୍ୱେଶ୍ଚନ୍ ଆସିବ, ୱାର୍ଡ଼ ପ୍ରୋସେସିଂ କାହା କୁହାଯାଉଛି, ଏହାର ୟୁଜେସ୍ କ'ଣ, ତାହେଲେ ଆମ ଡେଲି ଲାଇଫ୍ରେ ୟୁଜେସ୍ କ'ଣ, କେଉଁ କେଉଁ ଜାଗାରେ ଆମେ ୟୁଜେସ୍ କରୁଛେ ତା ବିଷୟରେ ଡେସ୍କ୍ରାଇବ୍ କରିବ। ଯେମିତି କେଉଁଠି ନା ଆମ ସପିଂ ମହଲରେ ବି ୟୁଜ୍ ହେଉଛୁ, ଏଜୁକେସନରେ ବି ୟୁଜ୍ ହେଉଛୁ, କମ୍ପାନୀ ସେକ୍ଟର ବି ୟୁଜ୍ ହେଉଛୁ, କିଛି ପ୍ରୋଜେକ୍ଟ ତିଆରି କରୁଛୁ ତା ବିଷୟରେ ମାନେ ଷ୍ଟୁଡେଣ୍ଟ ମାନେ ୟୁଜ୍ କରୁଛନ୍ତି, ଯେଉଁଟାକି ଏସବୁ ଜିନିଷ ବି ଲେଖିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ତୁମର ବି ଆସିପାରେ, ଦେଖ, ଏଲାଇଜମେଣ୍ଟ କାହା କୁହାଯାଉଛି, ବିଭିନ୍ନ ଏଲାଇଜମେଣ୍ଟ ବିଷୟରେ ବର୍ଣ୍ଣନା କର। ଯେମିତି ଚାରି ପ୍ରକାର ଏଲାଇଜମେଣ୍ଟ କଲି, left alignment, right alignment, middle ବା ସେଣ୍ଟର ଏଲାଇଜମେଣ୍ଟ, ତାପରେ ଆଉ ଗୋଟେ ଜଷ୍ଟିଫାଇ ଏଲାଇଜମେଣ୍ଟ। ଠିକ୍ ଅଛି, ଏଲାଇଜମେଣ୍ଟ ଗଲା। ତାପରେ ଆଉ ଗୋଟେ ବି କ୍ୱେଶ୍ଚନ୍ ଆସିପାରେ, ୱାର୍ଡ଼ ପ୍ରୋସେସିଂ କାହା କୁହାଯାଉଛି, ଷ୍ଟେପ୍ ବର୍ଣ୍ଣନା କର କେମିତି ୱାର୍ଡ଼ ପ୍ରୋସେସିଂ ଗୋଟେ ଫାଇଲ୍ କ୍ରିଏଟ୍ କରିବା ପାଇଁ, ଏଟା ବି କ୍ୱେଶ୍ଚନ୍ ଆସିପାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଷ୍ଟେପ୍ ବର୍ଣ୍ଣନା କର ଓପନ୍ କରିବା ପାଇଁ ୱାର୍ଡ଼ ପ୍ରୋସେସିଂର କିଛି ଗୋଟେ ଡକୁମେଣ୍ଟକୁ। ଷ୍ଟେପ୍ ତୁମେ ଲେଖ ଯେଉଁଟାକି ତୁମର ହେଲା ସେଭ୍ କରିବା ପାଇଁ ଡକୁମେଣ୍ଟକୁ, ତାର ଷ୍ଟେପ୍ ଲେଖ। କି ଫେର ସେମିତି କହିଦେବ, ଷ୍ଟେପ୍ ଲେଖ ତୁମର କ'ଣ ସେଭ୍ ଏଜ୍ କରିବା ପାଇଁ, ତାର ଷ୍ଟେପ୍ ଲେଖ। ତାପରେ ଏଇଟା ତୁମର ଗଲା ସେଭ୍, ସେଭ୍ ଏଜ୍, ଏଇସବୁ ଜିନିଷ ଗଲା। ଧରାଯାଉ ସେ କ୍ଲୋଜ୍ ପାଇଁ ବି ଗୋଟେ ଷ୍ଟେପ୍ ବର୍ଣ୍ଣନା କର, କ'ଣ ଡକୁମେଣ୍ଟ କ୍ଲୋଜ୍ ପାଇଁ, not word processing software, only document close ପାଇଁ ବି ତୁମ ଷ୍ଟେପ୍ ପଚାରିବ ନା। ଡକୁମେଣ୍ଟ କ୍ଲୋଜ୍ ପାଇଁ ଷ୍ଟେପ୍ କ'ଣ ରହିବ? ଯେମିତିକି ଷ୍ଟେପ୍ ଯେହେତୁ ଅଲ୍ ଷ୍ଟାର୍ଟ ମେନୁ କ୍ଲିକ୍ କରିବା, ତାପରେ ଅଲ୍ ପ୍ରୋଗ୍ରାମ କ୍ଲିକ୍ କରିବା, ମାଇକ୍ରୋସଫ୍ଟ ଅଫିସ୍ କ୍ଲିକ୍ କରିବା, ତାପରେ ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ କ୍ଲିକ୍ କରିବା, ଇଏ ଓପନ୍ ହେଇକି ରହିଛି। ତ କ୍ଲୋଜ୍ କରିବା କ'ଣ? ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କରିକି ଆମେ କ୍ଲୋଜ୍ ଅପସନ୍କୁ ସିଲେକ୍ଟ କଲେ ଆମର ଅଟୋମେଟିକାଲି କ୍ଲୋଜ୍ ହେଇଯିବ, ସେଇ ଡକୁମେଣ୍ଟ କ୍ଲୋଜ୍ ହେବ। ଯେତେବେଳେ ଏକ୍ଜିଟ୍ କଥା କହିବ ନା, ଫାଇଲ୍ ଟ୍ୟାବ୍ରେ କ୍ଲିକ୍ କରିକି ଏକ୍ଜିଟ୍ ବଟନ୍କୁ ଆମେ ସିଲେକ୍ଟ କରିବା, ଏକ୍ଜିଟ୍ ଅପସନ୍କୁ, ସରି, ବଟନ୍ ନୁହେଁ, ଅପସନ୍କୁ ଆମେ ସିଲେକ୍ଟ କରିବା। ଠିକ୍ ଅଛି, ଇଏ ସବୁ ଜିନିଷ କଲା ତୁମର କ'ଣ ହେଉଛି ଇମ୍ପୋର୍ଟାଣ୍ଟ ବି ନୁହେଁ, ଏଇଟା ଫଣ୍ଡାମେଣ୍ଟାଲ ଜିନିଷ କ୍ୱେଶ୍ଚନ୍ ଆସିଲା। ତାପରେ ତୁମେ ତୁମ ସବଜେକ୍ଟ ଉପରକୁ ଆସିଲା, ଯେତେବେଳେ ସବଜେକ୍ଟକୁ ଆଲାଇଜମେଣ୍ଟ ଗୋଟେ ରହିଲା, କେତେ ପ୍ରକାର ରହିଲା, ଭ୍ୟୁ କେତେ ପ୍ରକାର ରହୁଛୁ, ବିଭିନ୍ନ ପ୍ରକାର ଭ୍ୟୁ ବିଷୟରେ ତୁମେ ବର୍ଣ୍ଣନା କର। ବୁଝିପାରିଲ? ସେଟା ଗୋଟେ ରହିଲା। ଭ୍ୟୁ ମାନେ ତମ ଦେଖ କେମିତିକା, ଦେଖ ତମକୁ ଦେଖେଇ ଦେଉଛି, ଆକ୍ଚୁଆଲି ଦେଖେଇଦେଲେ ତୁମେ କ୍ଲିୟର ହେଇଯିବ। ଭ୍ୟୁର ଦେଖ ତ ପିଲାମାନେ, ଏଇ ଦେଖ ଭ୍ୟୁ ଅଛି, print layout, web layout, outline, draft, ଏଇସବୁ ଗୋଟେ ଗୋଟେ ଭ୍ୟୁ। ବୁଝିପାରିଲ? ହେଲା, ତ ଏଇ ଜିନିଷଟା ତମେ ମନେ ରଖିବ, ଯେଉଁଟାକି ତମର ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ଗଲା। ତା ଟପ୍ ତାପରେ ତମର ଆକ୍ଚୁଆଲି ୱାର୍ଡ଼ ପ୍ରୋସେସର ଏଇ ଏତିକି କ୍ୱେଶ୍ଚନ୍, ପାଖାପାଖି ଏତିକି କ୍ୱେଶ୍ଚନ୍ ଆସିବ। ତା ନେକ୍ସଟ କ୍ୱେଶ୍ଚନ୍ ତମର ଯଦି ଆସିବ ୱାର୍ଡ଼ ପ୍ରୋସେସିଂର କେଉଁଟା ଆସିବ? ଷ୍ଟାଇଲ୍ ଆସିଲା, ଷ୍ଟାଇଲ୍ କ'ଣ, କାହାକୁ କୁହାଯାଏ, ଏଇ ଜିନିଷ ଗୋଟେ ଆସିବ। ତାପରେ ତମର ସେଟା ବି କହିଥିଲି, ହେଡର ଫୁଟର ବି ଆସିବ। ହେଡର ଫୁଟର ଧରାଯାଉ ହେଡର କେମିତି, ହେଡରରେ ପେଜ୍ କେମିତି ମାନେ ଇନସର୍ଟ କରିବ, ପେଜ୍ ନମ୍ବର କି କିଛି ଡେଟ୍ ଆଣ୍ଡ ଟାଇମ୍ ଇନସର୍ଟ କରିବ, ଷ୍ଟେପ୍ କହିବ କି ତମର ହେଲା କହିଦେବ, ପଚାରିଦେବ କ୍ୱେଶ୍ଚନ୍ ହେଲା ଗୋଟେ ହେଲା କ'ଣ ସିମ୍ବଲ ଇନସର୍ଟ କରିବା ପାଇଁ କି କିଛି ପିକ୍ଚର ଇନସର୍ଟ କରିବା ପାଇଁ ହେଡର ଫୁଟରେ। ମେନଲି ହେଡର ଫୁଟରେ କ'ଣ ହେଉଛି? ହେଡର ଫୁଟରେ ଆମେ ଯାହା ରଖୁଛେ, ପ୍ରତ୍ୟେକ ସେଇ ଡକୁମେଣ୍ଟର ପ୍ରତ୍ୟେକ ପେଜ୍ର ହେଡର ଫୁଟର ଆମେ ଯାହା ରଖୁଛେ ତାହା ହିଁ ରହିବ, ପେଜ୍ ନମ୍ବର ଖାଲି ସିରିଆଲି ଚେଞ୍ଜ ହେଇଯିବ। ଏଇ ଜିନିଷ ରହୁଛି। ତ ହେଡର ଫୁଟରେ କ୍ୱେଶ୍ଚନ୍ ଆସିଯିବ, ହେଡର କାହା କୁହାଯାଏ, ହେଡର ଷ୍ଟେପ୍ ଗୁଡ଼ିକ କୁହ, କି ହେଡର କାହା କୁହାଯାଏ, ହେଡର ଭିତରେ ବିଭିନ୍ନ ଡକୁମେଣ୍ଟ ଇନସର୍ଟ କରିବା ପାଇଁ ଷ୍ଟେପ୍ ଗୁଡ଼ିକ କୁହ, କି କ'ଣ କ'ଣ ଡକୁମେଣ୍ଟ ଆମେ ଇନସର୍ଟ କରୁଛେ ତା ବିଷୟରେ ଡିସ୍କସନ୍ କରିବାକୁ, ତା ବିଷୟରେ ପଚାରିଦେବ। କି ତମର ହେଲା ସେମିତି ଯେମିତି ହେଡର କଲେ ଫୁଟରେ ସେମ୍ ସେଇ ଜିନିଷ କ୍ୱେଶ୍ଚନ୍ ପଚାରିବ। ତାପରେ ତମ ଷ୍ଟାଇଲ୍ ଆସିଲା, ଷ୍ଟାଇଲ୍ ତ ତମେ ତ କହିଦେଲି ଅଲରେଡ଼ି। ତ ଏତିକି ତମର ଲଙ୍ଗ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ ଆମେ କରିଦେଲେ, ଯେଟାକି ୱାର୍ଡ଼ ପ୍ରୋସେସିଂ ଆ ବାଦ ତ ଆଉ କିଛି ମୁଁ ଭାବୁଛି ଲଙ୍ଗ କ୍ୱେଶ୍ଚନ୍ ଆସିବନି, ଫିର୍ ବି ତମେ ଆଉ ଟିକେ ବି ଭିଭିଡଲି ପଢ଼ିଦେବ। ମୁଁ ଯେତିକି କହିଲି ତ ପଢ଼ିବ, ତା ସହିତ ଆଉ କିଛି ଭିଭିଡଲି ବି ପଢ଼ିଦେବ। ଠିକ୍ ଅଛି, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ thank you for watching my video and have a nice day. Thank you.